ଭାରତ ସହ ବ୍ୟବସାୟ କରିବାକୁ ଚାହୁଁଛି ତାଲିବାନ। ଆଫଗାନିସ୍ତାନକୁ ଦଖଲ କରିବା ପରେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିଲା ତାଲିବାନ। ଏବେ କିନ୍ତୁ ଭାରତକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଛି ତାଲିବାନ। ଭାରତ ସହ ବ୍ୟବସାୟିକ ଓ ଅର୍ଥନୈତିକ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଥିବା ମତ ଦେଇଛି। ବରିଷ୍ଠ ତାଲିବାନ ନେତା ଶେର ମହମ୍ମଦ କହିଛି, ଭାରତକୁ ଆମେ ସବୁବେଳେ ଏହି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରିଆସିଛୁ। ଆମେ ଆମ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ରଖିବାକୁ ମଧ୍ୟ ଚାହୁଁଛୁ। ଆମେ ଭାରତ ସହ ବ୍ୟବସାୟିକ ଓ ଅର୍ଥନୈତିକ ସମ୍ପର୍କ ଭାୟା ପାକିସ୍ତାନ ଦେଇ ରଖିବାକୁ ଚାହୁଁଛୁ। ଆମ ବ୍ୟବସାୟିକ ରାସ୍ତା ସବୁବେଳେ ଭାରତ ପ୍ରତି ଖୋଲା ରହିଛି ବୋଲି ସେ କହିଛି। ଏଥିସହ ଆପଣମାନେ ଜାଣିଥିବେ, ଇରାନରେ ଏକ ପୋର୍ଟ ତିଆରି କରିଛି ଭାରତ, ଯେଉଁଟାକି ହେଲା ଚାବାହାର ପ୍ରକଳ୍ପ। ସେହି ପ୍ରକଳ୍ପକୁ ସବୁ ପ୍ରକାର ସହାୟତା ଓ ସହଯୋଗ ଯୋଗାଇ ଦେବା ପାଇଁ ତାଲିବାନର ଜଣେ ନେତା ଶେର ମହମ୍ମଦ କହିଛି। ଏଥିରୁ ଆପଣମାନେ ବି ଦେଖନ୍ତୁ, ପାକିସ୍ତାନଠୁ ବି ଅଧିକ ଡିପ୍ଲୋମେସି ଶିଖିଗଲାଣି ତାଲିବାନ। ଏତିକି ନୁହେଁ, ଆହୁରି ବହୁତ ଗୁଡ଼ିଏ ମତ ମଧ୍ୟ ରଖିଛି ତାଲିବାନ। ଆଗକୁ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଏହା ବାଦ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ବିବାଦରେ ତାଲିବାନ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ ବୋଲି କହିଛି। ଏହି ବିବାଦ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ତାଲିବାନର ନେତା ଶେର ମହମ୍ମଦ କହିଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ମଧ୍ୟ ଭାରତକୁ ଏହି ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରି ତାଲିବାନ ପକ୍ଷରୁ ନୂଆଦିଲ୍ଲୀକୁ କୌଣସି ପ୍ରକାର ବିପଦ ନାହିଁ ବୋଲି କହିଛନ୍ତି। ସତକେ ଏମାନେ ଆମକୁ ମାରିଦେବେ ନା କଣ? ଏଥିସହ ସବୁ ଦେଶର ସରକାରମାନଙ୍କୁ କାବୁଲରେ ଦୂତାବାସ ଖୋଲିବାକୁ ସେ କହିଛି। ଦୂତାବାସର ସୁରକ୍ଷା ତାଲିବାନର ଦାୟିତ୍ୱ ବୋଲି ସେ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚେଷ୍ଟା କରିଛନ୍ତି। ଅଗଷ୍ଟ 15ରେ ତାଲିବାନ କାବୁଲ ସହ ପୁରା ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ଏହାପରେ ଭାରତ ସମେତ ଏକାଧିକ ରାଷ୍ଟ୍ର ପକ୍ଷରୁ କାବୁଲରେ ଦୂତାବାସ ଖୋଲା ରଖି ନିଜ ନିଜ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ଲାଗିଛନ୍ତି। ଏଥିରେ ତାଲିବାନ ଭାରତ ଉପରେ ରାଗି ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଦେଇଥିଲା। ହେଲେ ଭାରତର ବା କଣ କରିପାରିବ? ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା ଛଡ଼ା କିଛି କରିପାରିବ ନାହିଁ। ହେଲେ ଏବେ ନିଜର ଆର୍ଥିକ ଅବ୍ୟବସ୍ଥାକୁ ପୂରଣ କରିବା ପାଇଁ ତାଲିବାନ ଭାରତ ସହ ବ୍ୟବସାୟ କରିବାକୁ ବାଡ଼େଇ ଛାଟେଇ ହେଉଛି। ହେଲେ ଆପଣମାନଙ୍କୁ କଣ ଲାଗୁଛି, ଭାରତ ତାଲିବାନ ସହ ବ୍ୟବସାୟ କରିବା କଥା ବା କରିବା କଥା ନୁହେଁ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଶୁଣ।